ଜଗନ୍ନାଥଙ୍କର ଆଜ୍ଞା। ଆଜ୍ଞା, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ, ଏ ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଆହୁରି ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ବାବୁ ହେ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ପୁରୀ ଶ୍ରୀକ୍ଷେତ୍ର ଭଳିଆ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ଆଜ୍ଞା, ଦୁଆର ଭିତରେ ଦୁଆର ନାହିଁ ତା ଦୁଆର ଭଳିଆ, ଦୁଆର ଭିତରେ ଦୁଆର ନାହିଁ ତା ଦୁଆର ଭଳିଆ। ଜଗତ ଯାକର ବଡ଼ ଦୁଆର ସେ ଆଜ୍ଞା, ଜଗତ ଯାକର ବଡ଼ ଦୁଆର ସେ ତା ସିଂହ ଦୁଆର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ। ବାବୁ, ଏ ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଜଗତ ଯାକର ବଡ଼ ହୋଟେଲ ସେ ବାବୁ ହେ, ଜଗତ ଯାକର ବଡ଼ ହୋଟେଲ ସେ ନାହିଁ ତା ପ୍ଲେଟ ଥାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର, ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର। ଏଡ଼େ ବଡ଼ ବଡ଼ ଚକା ଆଖି ଦିଶେ କି ସୁନ୍ଦର, ଏଡ଼େ ବଡ଼ ବଡ଼ ଚକା ଆଖି ଦିଶେ କି ସୁନ୍ଦର। ଲମ୍ବା ଲମ୍ବା ଧଣ୍ଡା ମାଳ ବାବୁ ହେ, ଲମ୍ବା ଲମ୍ବା ଧଣ୍ଡା ମାଳ ପଡ଼ିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଆଜ୍ଞା, ବାନା ଭିତରେ ବାନା ନାହିଁ ତା ପତିତ ପାବନ ବାନା, ବାନା ଭିତରେ ବାନା ନାହିଁ ତା ପତିତ ପାବନ ବାନା। ଗାନା ଭିତରେ ଗାନା ନାହିଁ ଆଜ୍ଞା, ଗାନା ଭିତରେ ଗାନା ନାହିଁ ଜଗାର ଗାନା ଭଳିଆ।
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ,
ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, କାଳିଆ ଠାକୁରେ।
ଭରସା ଅଛି ରେ କିଛି ଲୋଡ଼ା ନାହିଁ ତାର। ଜଗା ଯାର ଭରସା ଅଛି ରେ କିଛି
ଲୋଡ଼ା ନାହିଁ ତାର।
ତାର ଗୀତ ଗାଇ ଗାଇ ବାବୁ ହେ,
ତାର ଗୀତ ଗାଇ ଗାଇ
ଦେହ ମୋର ହେଲା କାଙ୍ଗାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଭାଇନା, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
ଆରେ ଭାଇ, ମଦ ପିଇଲେ ମଧ୍ୟ ତୁ ଜଗନ୍ନାଥଙ୍କର ଭକ୍ତ ବୋଧେ?
ଭଲ ଲାଗିଲା? ଅଛି ନା। ହଁ ଆଜ୍ଞା।
ହେଲେ ବାପା, ହେଲେ ତୁ କିଏ, କୁଆଡ଼େ ଆସିଲୁ, ତୋ ପରିଚୟ କଣ, ତୁ କି ପିଲାରେ?
ଓ ମା ରାଣୀ, ମୁଁ ଜନ୍ମରୁ ଅଣ୍ଡରା ପିଲା।
ଆରେ ମୂର୍ଖ, ଏ ରହ, ତୁ ଅଣ୍ଡରା ପିଲା ବୋଲି ମୁଁ ଜାଣିଛି।
ଜନ୍ମରୁ ଅଣ୍ଡରା ପିଲା। ତ କଣ?
ତୋର ବର୍ଣ୍ଣରେ କଣ?
ଆଜ୍ଞା, କୂଳ।
ହଁ।
କୂଳ।
ହଁ।
ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ, ତାଳ କୋଳ, ପଣିସ କୋଳ, ପିଲା କୋଳ, ବୁଢା
ଏ ମୂର୍ଖ ପିଲା।
କୂଳ କୂଳ।
ଆରେ ମୂର୍ଖ, ତୋର ଏ ତୋର ସଠିକ ଜାତି କଣ?
କୂଳ। ଓ, ଜାତି ବୋଇଲେ?
ହଁ।
କଣ ଆଜ୍ଞା, ଜାତି ବୋଇଲେ କିଛି ଜାଣିପାରୁନି ବାବୁ।
ମାନେ ତୋର ଟାଇଟେଲ କହିଲେ ଜଣକୁ ତୋର କେସ୍ କଣ?
ଆଜ୍ଞା। ଠିକ ସେ ମୁଁ କାହାକୁ ମର୍ଡର କରିନି, କାହାକୁ ଗଣ୍ଡଗୋଳ କରିନି ଆଜ୍ଞା।
ଏ। ଆରେ ମୂର୍ଖ ପିଲା, ତୋର ସଠିକ ପରିଚୟଟା କଣ?
ହଁ। ଓ ପରିଚୟ?
ହଁ।
ସିନ୍ଦି କହୁନ, କେସୁ ମେସୁ କଥା କହୁଛ ବାବୁ।
ହଉ କହ।
କହିବି?
ହଁ, କହ।
ଏ ବାହାର ହଇଲୁ, ବାହାର ହଇଲୁ, ଆମେ ତ ହରିଜନ ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର।
ହଁ। ଆମେ
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ କଇତି ରହିବ। ବାବୁ ହେ, ଯେ ଛୁଆ କହିବ କଇତି ରହିବ।
ହଁ।
ଏହା କରିଛି ଭାରତ
ଆଇନ ହେ ଜାତି ଆମର।
ଆମେ ହରିଜନ ଜାତି ଆମ୍ଭର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆରେ ପୁଅ।
ଆଜ୍ଞା।
ହରିଜନ ବୋଲି ମୁଁ ବୁଝିପାରିଲିନି।
ଜାଣିପାରୁନି ଆଜ୍ଞା?
ନାଇଁ ପରା, କହିଲୁନି ତୁ ଖୋଲିକିରି କହିଲୁ ଆଉ।
ଆଜ୍ଞା।
ଛନ୍ଦ ରଖିଲେ ଜାଣିପାରୁଛୁ ହରିଜନ ବୋଲି କେତେ ପ୍ରକାର ଅଛି ନା?
ନାଇଁ ଆଜ୍ଞା।
ହଁ।
ହରିଜନ, ଗିରିଜନ, ଟିଙ୍କଜନ, ରାମଜନ, ଇଏ ସବୁ ଜନ ବୋଲୁଛୁ ଆଜ୍ଞା।
ହଁ। ହଁ। ଜନ ବୋଲେ ଟିଙ୍କ ଜନ କଣ, ହରିଜନ କଣ?
ଆଜ୍ଞା, ଟିଙ୍କ ଜନ ବୋଲେ ବୁଝିପାରୁନି?
ନାଇଁ ରେ।
କଥାରେ ଅଛି, ହଇରେ ପୁଅ।
ହଁ।
ଓ, ଆଜି ଟିଙ୍କ ପରି ଖାଇଦେଲି ରେ।
ଓହୋ, ହେଲେ ତୁ ଜାତିରେ କି ପିଲା?
ଆଜ୍ଞା, ହାଡି ପିଲା ବାବୁ।
ଏ ମୂର୍ଖ ପିଲା, ତୁ ହାଡି ପିଲା ସଭାରେ ପ୍ରବେଶ କରିଛୁ।
ଆଜ୍ଞା।
ହଁ।
ଯଦି ଛୁଆ କହିବ ବୋଲି ଭାବୁଛ, ସିଧା ପୁରେଇ ଦେବି ଆଜ୍ଞା।
ହଁ। କୁଆଡେ କୁଆଡେ?
ଭିତରେ।
କୋ ଭିତରେ ପୁରେଇ ଦେବୁ ରେ?
ସେ ଭିତରେ ପୁରେଇ ଦେବି ମାଷ୍ଟେ।
ସେ ଭିତରେ?
ଯଦି ଛୁଆ କହିବ, ସିଧା ଭିତରେ ପୁରେଇ ଦେବି।
ହଁ। କହୁନୁ ପୁଅ ଖୋଲିକି।
ଆଉ କେବେ ହେଲେ କାଢିବିନି ଆଜ୍ଞା। ଜେଲଖାନା, ଜେଲଖାନା।
ଓହୋ।
ଦେଖିଛ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢେପ ଦେଖିଛ?
ମୂର୍ଖ ପିଲା, ତୁମ ହାଡି ପିଲାକୁ ଯିଏ ଛୁଆ କହିବ ଜେଲ ଖଟିବ।
ଆଜ୍ଞା, ଫଟା ମାଡ ଆଜ୍ଞା।
ହଁ ହଁ।
6 ମାସ ଜେଲ, ଫଟା ମାଡ।
ହଁ ହଁ।
ଯଦି ସେ ଭିତରେ କଣ ଖାଇବାକୁ ମାଗିବୁ, ପୋଡା ରୁଟି ଖଣ୍ଡେ ଆଗା ମିଳିବ।
ହଁ।
ଯଦି କଣ ପ୍ରକୃତି ଥିବ, କୋ କାନ୍ଥ ବାଡ଼ରେ ଖଣ୍ଡିଆ ବିଡ଼ି ଖଣ୍ଡେ ଆଗା ମିଳିବ। ତା ବ୍ୟତୀତ ଆଉ କିଛି ମିଳିବନି ବାବୁ।
ହେଲେ ତୁ କେବେ ଯାଇଛୁ ଖାଇଥିବୁ ନା ଆଉ?
ଆଜ୍ଞା।
ନହେଲେ ଜାଣିବୁ କେମିତି?
ଆଜ୍ଞା, ଯେ ଛୁଆ କହିବ କଇତି ରହିବ, ଏହା କରିଛି ଭାରତ ଆଇନ। ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର।
ଆମେ ହରିଜନ ଜାତି ଆମର।
ହେଲେ ପୁଅ, ତୁମ ହାଡି ପିଲାକୁ ଯିଏ ଛୁଆ କହିବ ଜେଲ ଖଟିବ।
ଓ। ସିଧା ପୁରେଇ ଦେବି ଆଜ୍ଞା।
ହେଲେ ତୋର କାମ କଣ?
ଆଜ୍ଞା, କାମ ଜାଣିନ କି ଆଜ୍ଞା?
ନାହିଁ ରେ।
ଆଜ୍ଞା, ରାତି ପାଇଲେ ଚମଡ଼ା ଉପରେ ହାତ ପକେଇକିରି ପଇସା କାଢୁଛି ଆଜ୍ଞା।
ସତେ କିରେ?
ଆଜ୍ଞା, କେମିତି ବୋଇଲେ?
କାଇଁ?
ଏ ଯୋଉ ଢୋଲିକି ନାଗରା ଜାକି ସେଠୁ ନାଇଁ କି?
ହଁ।
ଏ ସବୁ ସାଜୁ କରୁଛି ଆଜ୍ଞା।
ସତେ କିରେ?
ହଁ ଆଜ୍ଞା।
ଏରା ସବୁ ତୁ ଆଗା ତିଆରି କରୁଛୁ?
ଆଜ୍ଞା, ମୁଁ ଆଗା କରୁଛି ଆଜ୍ଞା।
ହଁ।
କହିବି ନା?
କାଇଁ କହିଲୁ?
ଆରେ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇଣ ଦେଉଛି ଭଲା। ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇଣ ଦେଉଛି ଭଲା। ଏ ଏ ଡୁବି ତବଲା ସାଜୁ କରେ ଭଲା, ଏ ଡୁବି ତବଲା ସାଜୁ କରେ ଭଲା। ଟଙ୍କିଆ ନାଇକ ମୋହର ନାମ, ଜାତି ଆମ୍ଭର, ଆମେ ହରିଜନ ଜାତି ଆମ୍ଭର। ଏ
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆରେ ଭାଇ।
ଆଜ୍ଞା।
ଏଇ ସବୁ ଯନ୍ତ୍ରପାତି ସବୁ ତିଆରି କରୁଛୁ?
କରୁଛି ବାବୁ, କରୁଛି ଆଜ୍ଞା।
ଖାଲି ବାପ, ତୋତେ ଗୋଟେ କଥା ପଚାରିବି।
ଓ। କି କଥା ବାବୁ, ଖୁଳି ଖୁଳି ଏକା ପଚାରିଲଣି?
ତୋର ପୁଅ ହେଇଛୁ, ବାହାଘର ହେଇଛୁ?
ଆଜ୍ଞା। ଏ ବାବୁ, କିଏ ଧରିଛି କିରେ ଟବଲଟା? ବାବୁ, ଢୁଙ୍କୁରଉଛ?
ଏ।
ଭାରି ଭାରି ପଡିଲା।
ଆରେ।
ବେଶୀ ନାହିଁ, 100 ଗ୍ରାମ ବିରି ଗଳିଗଲା। ଭାଇ।
ଆରେ ଭାଇ।
ଭାଇ, ମୋଠୁ ସାନ ଭାଇ ହବ, ଭାଇ ବୋଉ କହିଦବ ଟିକେ ସର୍ଫ ପକେଇ ଧୋଇ।
ଏ ମୂର୍ଖ ପିଲା।
ଗାଳି କରିବନି ଆଜ୍ଞା।
ଆରେ।
ବେଶୀ ନା, ହଗି ଦେଇଛି ଅଳ୍ପ।
ଏ, ତତେ ମୁଁ ଝାଡ଼ା ଯିବା କଥା ପଚାରିଲି।
ଆଉ କଣ ଆଜ୍ଞା?
ତୋର ବାହାଘର ମାନେ ତ କୁଟୁମ୍ବ ଘର।
ଓ, କୁଟୁମ୍ବ।
ହଁ।
ହେଇଛି ଆଜ୍ଞା।
କୋଉଠି?
କହିବି?
କହିଲୁ।
ଆଁ?
କାଇଁ କହିଲୁ?
କହିବି?
ହଁ।
ଏ କାଟୁରେ ମୋ ବାହାଘର, ଏ ନିଶିରେ କରେ ଚାକର। କାଟୁରେ ମୋ ବାହାଘର, ଏ ନିଶିରେ କରେ ଚାକର।
କାହାଟୁରେ ମୋ ବାହାଘର, ଏନେସିରେ କରେ ଚାକର। କାହାଟୁରେ ମୋ ବାହାଘର, ଏନେସିରେ କରେ ଚାକର।
ଚମ୍ପା ଖାଡ଼ିଆ ହଳେ, ଏ ଚମ୍ପା ଖାଡ଼ିଆ ହଳେ ବାହା ହେଇଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। ଏ
ହେଲେ ପୁଅ, ବାହାଘର ହେଇଛୁ ପୁଅ?
ହେଇଛି ଆଜ୍ଞା, ହେଇଛି।
ହେଲେ ତୋର ଶଳା ଶାଳୀ କେତୋଟି ରେ ପୁଅ?
ଆଜ୍ଞା, ଚାରିଟା ଆଜ୍ଞା।
ଚାରିଟା?
ଗୁଣ୍ଡିଆ ଆଜ୍ଞା, ଗୁଣ୍ଡିଆ ଆଜ୍ଞା।
ଗୁଣ୍ଡ ବୋଲି ଚାରିଟା।
କଉଡ଼ି ଗଲା ପରେ ଗୁଣ୍ଡିଆ ଆଜ୍ଞା, ହାଡ଼ି ଭାଷାରେ କହୁନାହାନ୍ତି କି?
ହଁ।
ପାଣେ ତାଣେ ଗୁଣ୍ଡେ।
ହଁ, କହରେ।
ଚାରିଟା ଆଜ୍ଞା।
ଚାରିଟା ତୋର ପିଲା ଛୁଆ। ହେଲେ ପରର କେତୁରା, ଘରର କେତୁରା ରେ ପୁଅ?
ଏ ମାଷ୍ଟେ।
କହଲା ରେ।
ତାଙ୍କୁ ଫଟେଇବି ଦି।
ହେଲା କଣ, ହେଲା କଣ?
ମାଷ୍ଟେ।
ହଁ।
ସବୁ ଯାକ ମୋର ହେ, କଣ ପରକୁ ଦବା କଥା କହୁଛ?
ତୁ ବୁଝିପାରିଲୁନି ରେ ମୂର୍ଖ।
କଣ ବୁଝିବ ଆଉ?
ପର ବୋଲେ ଝିଅ।
ଓହୋ।
ଝିଅ ସିନା ଜନ୍ମ କଲୁ, ତୁ ବାହା ଦବୁ ନା ନାଇଁ ରେ ମୂର୍ଖ?
ହଁ।
ପର ଘରକୁ ଯିବ ନା ନାଇଁ ରେ?
ସତ କଥା ଆଜ୍ଞା।
ପୁଅଟା ତ ଘରେ ରହିବ ନା।
ଓ, ତମେ କହିବା କଥା ପୁଅ କେତୁଟା, ଝିଅ କେତୁଟା?
ହଁ।
ଆଜ୍ଞା, ପୁଅ ପିଲା ଗୋଟେ, ଅଣ୍ଡରା ପିଲା ଗୋଟେ ଆଜ୍ଞା।
ହଁ।
ଝିଅ ପିଲା ଗୋଟେ, ମାଇ ପିଲା ଗୋଟେ ଆଜ୍ଞା। କୋଉଠି ଗଲା ପରି ଚାରିଟା ଆଜ୍ଞା।
ହେଲେ ବାପ, ତୁ ଗୋଟେ କାମ କରେ।
ଓ। କି କାମ?
ଏଇଠି ହରି ଅର୍ଜୁନ ବିଜେ କରିବେ।
ଆଚ୍ଛା।
ତୁ ଟିକେ ଜାଗାଟା ପରିଷ୍କାର କରି ଚାଲିଯା।
ହରି ଅର୍ଜୁନ?
ହଁ।
କିଏ ବା ସେଟା?
ହରି ଅର୍ଜୁନ ଜାଣିନୁ?
ଏ ମନେ ପଡ଼ିଲା। ଆରେ ଶଳା ହାଡ଼ିଆ ଅର୍ଜୁନ, ଆ ଆ ଶଳା, ଆଜିକି 6 ମାସ ହେଲା ଟଙ୍କା 100ଟା ନେଇଛୁ, ଦେଖା ଦଉନୁ। ହଁ, ଆ ଆରେ ଶଳା ନାଗି ଯିବା।
ଏ ମୂର୍ଖ ପିଲା, କୋ ହାରିଆ ଅର୍ଜୁନ କହୁଛୁ ରେ?
ଏ ଆମ ସାହି ହାଡ଼ିଆ ଅର୍ଜୁନ କଥା କହୁଛ ପରା ହେ।
ଏଇ! ଆରେ ମୂର୍ଖ, ସିଏ ନୁହଁ ମ।
ଆଉ କିଏ?
ତୁ ମହାଭାରତ ଦେଖିନୁ?
ମହାଭାରତ?
ହଁ, ଦେଖିନୁ?
ମାଷ୍ଟର।
ହଁ।
ମହାଭାରତ କଥା ମତେ କହୁଛ କିଏ ବାବୁ?
ହଁ ହଁ।
ମୁଁ ପରା ମହାଭାରତଟାକୁ ଘାଣ୍ଟିକିରି ବିଲିବିଲିଆ କରି ପକେଇଥିଲି।
ସତେ କିରେ? କଣ କଣ କରିଥିଲୁ ତୁ?
ନଗେଇଥିଲି।
କଣ?
ମାଡଗୋଳ।
ମାଡଗୋଳ?
ଗଣ୍ଡଗୋଳ ନଗେଇଥିଲି ଆଜ୍ଞା।
ଲଗେଇଥିଲୁ ଗଣ୍ଡଗୋଳ ତୁ ଲକ୍ଷ ଖସିବାର ପାଇକିରି?
କି ଲଗେଇଥିଲୁ ଟିକେ କହିପାରିବୁ?
କାଇଁ?
ନାଇଁ ଆଜ୍ଞା।
ହଁ।
ସମୟ ଅତିବାହିତ ହେଲାଣି।
ନାଇଁ, ହେଇନି ହେଇନି।
ବାବୁ ମାନେ ବିଚାର ହେଲେଣି।
ନାଇଁ ନାଇଁ, ଟିକେ କହ।
ବିଚାର ହେଇନାହାନ୍ତି?
ନାଇଁ।
ହଁ।
କାଇଁ, କେମିତି ଲଗେଇଥିଲୁ କେମିତି?
ଆଜ୍ଞା।
ହଁ।
ପଞ୍ଚୁ ପାଣ୍ଡବ ସପ୍ତରଥୀ ମଧ୍ୟରେ ମୁଁ କିପରି ଲଗେଇଥିଲି କେରକେରିଆ କରିକିରି, ସେ କଥା କହିବି ତ?
ହଁ ହଁ। କାଇଁ କାଇଁ? କହିଲୁ।
ଆଜ୍ଞା, ସେହି ଆମର ସୋରଡ଼ା ବ୍ଲକରେ ଏହି କେରକେରିଆ ନଗେଇକିରି ଆଜ୍ଞା ମୁଁ ଭର୍ତ୍ତା ପାଇଛି ଆଜ୍ଞା।
ସତେ କିରେ?
ଆଜ୍ଞା।
ମୂର୍ଖ ପିଲା, କେରେ କେରିଆର ଭତ୍ତା ପାଇଛୁ ନା ହାଡ଼ି?
କଳାକାର ଭର୍ତ୍ତା ପାଇଛି ଆଜ୍ଞା।
ସେମିତି।
କେରକେରିଆ କରିକିରି ଆଜ୍ଞା। ଆଜ୍ଞା, କହିବି ନା?
ହଁ।
କହିଲୁ।
କଣଟା ବୁଲିଲେ କହିବ ଗାଡ଼ିଟା? ହଉ। ଏଇ ମହାଭାରତରେ ନାଇଁ କି ତମ?
ହଁ।
ଏଇ ମହାଭାରତରେ ତୃପ୍ତ ହବନି ଶକୁନି। ହଁ, ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ ରହିଗଲା କାମନା ମୋହରୁ। ହଁ, ଏଇ ପୋଷା ଜୁତେ ହରାଇବି ପାଣ୍ଡବ ଗଣକୁ। ଆରେ ଦାସ ପଡ଼େ ଖଟାଇବି କୁରୁପତି ମାନେ ଦୁର୍ଯ୍ୟୋଧନେ। ଏଥିରେ ପୁଣି ରାଗି ଉଠିବ ଭୀମ, ତଦୁତରେ ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର କୁରୁକୁଳ ହୋଇବେ ଧନ। ଆରେ ଡୁବାଇବି, ଡୁବାଇବି ସେହି କୌରବଙ୍କୁ ଅଥଳ ସାଗରେ, ନବୋଦିତ ସୂର୍ଯ୍ୟ ଅକାଳ ମରଣେ। ଏଇଟା, ହଁ, ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ। ନଗେଇଥିଲି ଆଜ୍ଞା ଏମିତି।
ହଁ ହଉ।
ଦେଖିଛୁ ପଞ୍ଚୁପାଣ୍ଡବ? ପଞ୍ଚୁପାଣ୍ଡବ ଜାଣିଛୁ ପୁଅ?
ଆଚ୍ଛା।
ପଞ୍ଚୁପାଣ୍ଡବ ଜାଣିଛୁ ତ?
ହଁ।
ଯୁଧିଷ୍ଠିର, ଭୀମ।
ଏ ଯୋଉ ପଞ୍ଚୁ ପାଣ୍ଡବ, ପଞ୍ଚ ଭାଇ। ବଡ ଭାଇଟା ଉଦାସାନିଆଟା, ତା ତଳ ଭାଇ ମୋଟାଟା ପେଟାଟା 52 ଗଦା ଧରିଛି ଯୋଉ।
ହଁ, କହ।
ଓ ଭୀମର ତଳଟା କିଏ?
ଏଇ! ମୂର୍ଖ ବୋଲେ ମଧ୍ୟମ ପାଣ୍ଡବ।
ହଁ, ଭୀମର ସାନ ଭାଇଟା, ତଳ ଭାଇଟା। ସିଏ ଆସିବ। ଆଚ୍ଛା, ସିଏ ଆସିବା ପୂର୍ବରୁ ମୁଁ କଣ କରିବି?
ଏ ଜାଗାଟା ଟିକେ ପରିଷ୍କାର କରିଦେବୁ।
ନାଇଁ ବାବୁ, ସବୁ କଥା କହିବ, ତଳ କାମ କଥା କହିବନି।
କି ରେ?
ତଳ କାମ ମୁଁ ଆଉ କରୁନି ଆଜ୍ଞା।
ଆଉ କି କାମ କରୁଛୁ?
ଉପର କାମ ଆଗେ କରୁଛି ଏବେ।
ଉପର କାମ କଣ କରୁଛୁ ରେ?
ଉପର କାମ ବୋଇଲେ ଗଛରେ ଚଢିକିରି କଇଠ କର୍ମକା ତାଳ ନଡିଆ ବେଲ କଦଳୀ ଫଳ ତୋଳୁଛି, ଫଳ।
ଓହୋ।
ତଳ କାମ ବୋଇଲେ ଝାଡୁ ଦବାଟା ଆଜ୍ଞା।
ଝାଡୁ ଦେବାଟା ଆଉ କିଏ କରିବ?
ଆଜ୍ଞା, ମୋ ସ୍ତ୍ରୀ ଆଇଛି, କରିଦବ ଆଜ୍ଞା।
ଡାକେ ଡାକେ।
ନାଇଁ ଆଜ୍ଞା, କାଲି ଘଣ୍ଟେ ରାତିକୁ ମାଗିଲକୁ ଦେଲାନି।
କଣ?
ପଇସା ଦେଲାନି ମଦ ଖାଇବାକୁ।
ମୂର୍ଖ ପିଲା, ପଇସା ଦବ କିରେ ମଦ ଖାଇବାକୁ?
ଅଛି କିଏ ବାବୁ, ତମକୁ ମିଛ ମତେ ସତ।
ହଁ।
ଯୋଉ ମାଡ଼ ଦେଇଛି, କୋଡି ଦେଇ ପଳେଇଛି ଆଜ୍ଞା, ବକ୍ସିଂ ଯାକ ଛୁଟା କରିଦେଇଛି।
ହଁ,
ଆଉ କାଲି ଅଧରାତିରୁ ମତେ ସୁଙ୍କ ପାଉନି ଆଜ୍ଞା।
ଆଉ ମୂର୍ଖ ପିଲା, ତୋ ସ୍ତ୍ରୀକୁ ମୁଁ ଡାକିଲେ ଆସିବ କିରେ?
ତମେ ଟିକେ ଡାକି ଦିଅ। ଆଜ୍ଞା, ତମେ ଡାକିଲେ ତମ ତୁଣ୍ଡକୁ ଛେରିକିରି।
ମୂର୍ଖ ପିଲା, କଣ ଛେରିବ?
ନାଇଁ ଆଜ୍ଞା, ସାନ୍ତେ ଡାକୁଛନ୍ତି ବୋଲି ଡରିକିରି ଆଇବ ହେ।
ହଉ ଡାକିବି, ତା ନାଁ କଣ କହ।
ତା ନାଁ ହେଲେ କହିବାକୁ ପଡିବ।
ଆଉ ନ କହିଲେ ଜାଣିବି କେମିତି?
ଛଟା ପାଟ ରେଖି, ତଳ ସାହି ଡେଙ୍ଗି, ଉପର ସାହି ବାଙ୍ଗିରି, ଇଏ ସବୁ ନାଁ ଗୁଡାକ ଆଜ୍ଞା।
ମୂର୍ଖ ପିଲା, ତୋ ସ୍ତ୍ରୀର ନାଁ କଣ ରେ?
ଆଜ୍ଞା କହିଲି ପରା ଆଜ୍ଞା।
ହଁ।
ଏ ନାଁ ଯାକ ଭଲ ଲାଗିଲାନି।
କାଇଁ ଏରା ହଁ କହ।
ଦି ଫାଳିଆ ନାଁ କହିବି। ହଁ, ଲେମ୍ବୁ, ଜମ୍ଭୁ, ଟୁନି, ସୁନି, କୁନି, ମୁନି, ମୋ ମାଇପନା ନାନୀ।
ଓହୋ, ତୋ ମାଇକିନା ନା?
ମୋ ମାଇପନା ନାନୀ।
ମାଇପ ତୋ ନାନୀ କିରେ?
ହଁ।
ତୋ ମାଇପ ତୋ ନାନୀ?
ଏ ତୋ ମାଇପ ତୋ ନାନୀ ଆକା ହେଇଥିବ।
ମୂର୍ଖ ପିଲା, ତୁ କହୁଛୁ।
ମୁଁ କହିଲି ମୋର ମାଇପର ନାଁଟା ନାନୀ ବୋଲି।
ଓହୋ,
ମାଷ୍ଟର କହୁଛି ତୋ ମାଇପ ତୋ ନାନୀ।
ଆରେ ମୂର୍ଖ, ତୋ ମାଇପ ନାଁଟା ନାନୀ କିରେ?
ହଁ।
ନାନୀ ବୋଲି ଡାକିଲେ ଆସିବ?
ନିଶ୍ଚୟ।
ଡାକିବି?
ଆଜ୍ଞା।
ହଲୋ ଜୟ ନାନୀ, ବେଗି ଆସିଲୁ ଆସିଲୁ ଆସିଲୁ।
ଆଇଲା କିଲୋ, ହେଇଗଲି ମାଷ୍ଟର ହେ।
ହଁ।
ହେଇଗଲି।
କଣ ହେଇଗଲୁ ରେ?
ତମର ହେଇଗଲି।
ଆମର
ତମକୁ ନଗେଇଲି।
କଣ ନା କଣ ନା?
ବନ୍ଧୁ ବାନ୍ଧବ ନଗେଇଲି।
ମୂର୍ଖ ପିଲା, ତୁ ଆମର କଣ ବନ୍ଧୁ ବାନ୍ଧବ ରେ?
ଆଜ୍ଞା କହିବି।
କାଇଁ କହିବି?
ତମେ ମୋ ମାଇପକୁ କଣ ବୋଲି ଡାକିଲ?
ନାନୀ ବୋଲି କହିଲୁ।
ନାନୀ ବୋଲି ଡାକିଲ।
ହଁ।
ମୋ ମାଇପ ତମର ନାନୀ ହେଲା।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ଆସ୍ତେ।
ହଁ କହ। ହଁ।
ମୁଁ ତମର କଣ ହେବି?
ଆରେ ମୂର୍ଖ ପିଲା, ଏତେ ବଡ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆଁ?
ଏତେ ବଡ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି?
ଦେଇପାରିବନି ମାଷ୍ଟେ।
ମୁଁ ଜାଣିପାରିବିନି।
ମୋ ଜାତିଟା ସିନା ଛୋଟ, ହାଡ଼ି ଜାତି।
ହଁ।
ଛୋଟ ଜାତି ନା, ମୋ ଜାତିଟା ସିନା ଛୋଟ, ମାତ୍ର ମୋ ଗଣ୍ଠିଟା ବଡ ମୋଟ ଦି। ବେଲେ ମୋ ଗଣ୍ଠିଟା କିଏ ହେଲେ ତମେ କହିପାରିଲନି ଆଉ।
ଆଉ
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି? କିଏ ହେଲେ କହିପାରୁନୁ।
କିଏ ତ ପ୍ରଶ୍ନର ଉତ୍ତର ଦେଇପାରିବେ?
ଦେଇପାରିବନି।
ତୋ ପ୍ରଶ୍ନର ଉତ୍ତର ତୁ ଆଗା ଦେ।
ମୁଁ ଆଗେ ଦେବି, ମୁଁ ଆଗେ ଦେବି। ହଁ।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି।
ହଁ, କଣ?
ମୁଁ ତମର ହେବି। ଆଁ କରିକି କଣ ଖାଇଦେବୁ କିରେ? ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ହେବି। ଜୟ ରେ ଏ ଜୟ। ଏ ବୋପା, କେତେ ଜୁଇ ତମେ ହେଲେ କେଉଁ ଗଳେଇଲା ଫେରି କରୁଛ?
ଆଉ କଣ ହେଲା, ଅଭାବ ନାହିଁ।
ଆଜ୍ଞା ଭଲ ହେଲା ଆଜ୍ଞା, ମୋର ଗୋଟେ ନାନୀ କିଏ ଗାଁରେ କେତେ ଜୋଇଁ ହେଇଗଲେ।
ତତେ ଗୋଟେ ସୁବିଧା ହବ ପୁଅ ଆଉ।
ଯାହା ହଉ, କାଲିକି ନାଟ ଭାଙ୍ଗିଲେ ମୁଁ ଆଉ ଗାଁ ଛାଡ଼ି ଯିବିନି।
ଆଉ କଣ କରିବୁ ରହିକିରି?
ରାତିରେ କୋଉଠି ଶୋଇବି? ପ୍ରତ୍ୟେକ ଜୁହେରେ ଦିନେ ଦିନେ ଖାଇବି। ମାତ୍ର ଏବେ ତଳି ଭଙ୍ଗା କାମ ଚାଲିଛି, ଧାନ ରୁଆ କାମ। ତଳି ଭାଙ୍ଗି ଯା ବେଲେ ଯିବିନି, ତଳି ଖେଳା ବେଲେ ଖେଳେଇ ପାରିବିନି ଆଜ୍ଞା। ମହାଭାରତ ନାଟ ହେଲେ ପଳେଇବି, ଭାତ ଡାଲମା ମିଳିବ। ହଉ ଆଜ୍ଞା, ଡାକିଦେବି।
ହଁ ଡାକେ।
ଏ ମଲି ବାବୁ ହଲି ହଲି, ଏ ମଲି ବାବୁ ହଲି ହଲି, ସଭାକୁ ଆଲ ମଲି ବାବୁ ହଲି ହଲି, ସଭାକୁ ଆଲ ମଲି ବାବୁ ହଲି ହଲି।
ଏଇ
ଏ
ମଲି ବାବୁ ହଲି ହଲି ସଭାକୁ ଆଲୋ, ମଲି ବାବୁ ହଲି ହଲି ସଭାକୁ ଆଲୋ, ମଲି ବାବୁ ହଲି ହଲି।
ରାଜା ଦେବେ ହର ବର, ରାଜା ଦେବେ ହର ବର, ଛିଡ଼ି ବବାଲ ମଲି ବାବୁ ହଲି ହଲି ସଭାକୁ ଆଲ। ହଁ। ମାଷ୍ଟର ଏଇଲା କିଏ?
ଆରେ ଏଇଟା ପୁରୁଣା ଡାକ ଭଲ ଲାଗିଲାନି।
ଭଲ ଲାଗିଲାନି?
ନୂଆ ଡାକ ଡାକେ।
ଆଉ ଟିକେ ଡାକିଦବା।
ହଁ।
ରଙ୍ଗିନୀ ଷ୍ଟାଇଲ ଡାକିଦବା।
ହଁ।
ଏ ଶଳାର ଭଉଣୀ ଶ୍ୱଶୁରର ଝିଅ।
ମୂର୍ଖ ପିଲା, ମାଣ୍ଡୁଆଟା ତୁ ଆଉ।
ତୁ ଆଗା ମାଣ୍ଡୁଆଟା ହେଇଥିବୁ।
ଶଳାର ଭଉଣୀ।
ଦେଖ ହେ ମାଣ୍ଡୁଆଟା ବୋଲୁଛି କହୁଛି ମାଷ୍ଟର ଭାଇନା, ତମ ଶଳାର ଭଉଣୀ ତମକୁ କଣ ହବ ହେ? କଣ ହବ?
ବାପା କଣ ହବ ରେ? ଏ ଶଳାର ଭଉଣୀ ଶ୍ୱଶୁରର ଝିଅ।
ହଁ।
ଆଲମ ମାଧିଆ ମା, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି।
ହଁ।
ବେଇଗି ବେଇଗି ଆଲ ତୁ ଝାଡୁ ମାରି ଦେଇ ଯା, ତୋତେ ଡାକୁଛି ମାଧିଆ ବାଲ, ତୁ ଝାଡୁ ମାରି ଦେଇ ଯା। ଆଲୋ ଅତି ରାଗରେ ଆସିବେ ଅର୍ଜୁନ, ଅତି କ୍ରୋଧରେ ଆସିବେ ଅର୍ଜୁନ, ହାତରେ ଧରିଣ ଦାଲ,
ତୁ ବେଇକି ବେଇକିଆ
ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ।
ତୋତେ ଡାକୁଛି ମାଧିଆ ମା। ତୁ ବେଇକି ବେଇକି ଆଲୋ, ତୋତେ ଡାକୁଛି ମାଧିଆ ମା, ତୁ ବେଇକି ବେଇକି ଆଲୋ ମା, ଝାଡୁ ମାରି ଦେଇ ଯା।
ଆଲୋ ସାରା ଦିନ ହେଲା କିଛି ମୁଁ ଖାଇନି ଆଲୋ ମୋ ମାଧିଆ ମା,
ମା।
ଏ ଭୋକରେ ମୋ ପେଟ ପଡି ଯାଉଅଛି, କୋରେ ମୋ ପେଟ ଜଳି ଯାଉଅଛି।
ହଁ।
ଘଟଣା ଧରିକି ଆଲ ତୁ ବେଇଗି ବେଇଗିଆ, ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ।
ତୋତେ ବେଇକି ବେଇକିଆ ବେଇକି ବେଇକିଆ। ତୋତେ ଡାକୁଛି ମାଧିଆ ମାଲୋ, ତୋତେ ଡାକୁଛି ମାଧିଆ ମା, ତୋତେ ଡାକୁଛି ମାଧିଆ ମାଲୋ, ତୁ ବେଇକି ବେଇକିଆ।
ଆଲୋ ଏ ମାଧିଆ ମା, କୋଉଠି ଅଛୁ? ଯଥା ଶୀଘ୍ର ଚାଲିଆ ଚାଲିଆ ଚାଲିଆ। ବାବୁ, ଚା ଟିକେ ଦିଅ ବାବୁ।